ଦେଶକୁ ମିଳିଲା ଓଡ଼ିଶା ଚିପ୍। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ପ୍ରସ୍ତୁତ ତିନି ସେମିକଣ୍ଡକ୍ଟର ଭେଟି ଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଓ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏହି ଚିପ୍। ଇସ୍ରୋ ସେମିକଣ୍ଡକ୍ଟର ଲ୍ୟାବ୍ରେ ପ୍ରସ୍ତୁତ ବିକ୍ରମ 32 ବିଟ୍ ପ୍ରୋସେସର ମଧ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିଭଳି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ପ୍ରସ୍ତାବ ରଖିଛି ଓଡ଼ିଶା। ଭାରତକୁ ମିଳିଲା ଓଡ଼ିଶାର ଚିପ୍। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରସ୍ତୁତ ତିନି ସେମିକଣ୍ଡକ୍ଟର ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ଟି ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଆଉ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଗୋଟିଏ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏ ସମ୍ପୂର୍ଣ୍ଣ ଚିପ୍। ଇସ୍ରୋ ସେମିକଣ୍ଡକ୍ଟର ଲ୍ୟାବ୍ରେ ପ୍ରସ୍ତୁତ ବିକ୍ରମ 32 ବିଟ୍ ପ୍ରୋସେସର ମଧ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ଥିଲେ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ଥିବାରୁ ଏହାକୁ ନେଇକି ବର୍ତ୍ତମାନ ସମୟରେ ଓଡ଼ିଶା ବେଶ ଆଶାବାଦୀ ରହିଛି ଏବଂ ଏହି ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଓଡ଼ିଶାରୁ ପ୍ରସ୍ତୁତ ଦୁଇଟି ଚିପ୍କୁ ପ୍ରଦାନ, ତିନିଟି ଚିପ୍କୁ ପ୍ରଦାନ କରାଯାଇଛି, ଯେଉଁଠି ଏନ୍ଆଇଟି ରାଉରକେଲାର ଦୁଇଟା ରହିଛି ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଗୋଟିଏ ଚିପ୍ ରହିଛି, ଯାହାକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦେଇଛନ୍ତି। ଇସ୍ରୋ ସେମି କଣ୍ଡକ୍ଟର ଲ୍ୟାବ୍ରେ ପ୍ରସ୍ତୁତ ବିକ୍ରମ 32 ବିଟ୍ ପ୍ରୋସେସର ବି ଏ ଅବସରରେ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ଅବସରରେ ଯୋଗ ଦେଇଥିଲେ ଏବଂ ଓଡ଼ିଶା ମଧ୍ୟ ସେମିକନ୍ ଇଣ୍ଡଷ୍ଟ୍ରିକୁ ନେଇକି ତାର ଭାଗିଦାରିତାକୁ ନେଇକି ବେଶ ଆଶାବାଦୀ ରହିଛି।
Always inspires us to think beyond the limits, and that's what we did in this semiconductor mission. Today, we have provided the latest EDA tools to 278 universities. Which country in the world can claim this kind of talent development program, friends? And by now, 60,000 engineering students have already worked on these EDA tools for more than 13 million hours, and the 17 student teams who have designed the chips and taped them out, these chips were today presented to Honorable Prime Minister. Friends, this kind of talent development shows our commitment, our Prime Minister's long-term vision to making India a semiconductor nation. Friends, you should also come to India because we have a vibrant startup ecosystem. Our startups are earning the confidence of investors. Every day we hear investors investing in the design semiconductor startups. Their IPs are increasingly embedded in products of leading international manufacturers.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଜ୍ୟୋତି ପ୍ରକାଶ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଓଡ଼ିଶାରେ ସେମି କଣ୍ଡକ୍ଟର କ୍ଷେତ୍ରରେ ନିବେଶ କ୍ଷେତ୍ରରେ ବିଶେଷ ସୁଯୋଗ ରହିଛି। ଆମ ସହିତ ଜ୍ୟୋତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ ନିବେଶକୁ ନେଇକି ଯେତେବେଳେ ଓଡ଼ିଶା ଅନେକ ସ୍ୱପ୍ନ ବି ଦେଖୁଛି, ଏହାର ଭାଗିଦାରିତାକୁ ନେଇକି ଓଡ଼ିଶାର ଆଶା ବି ରହିଛି ଏବଂ ଅପରପକ୍ଷେ ଆମେ ଦେଖୁଛୁ କି ଟ୍ୟାଲେଣ୍ଟ ବି ଓଡ଼ିଶାରେ ବହୁତ ରହିଛନ୍ତି। ତିନିଟି ଚିପ୍ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ କ୍ଷେତ୍ରରେ।
ଦେଖନ୍ତୁ, ଆଜି ଦିଲ୍ଲୀରେ ଯେଉଁ ସେମିକନ୍ କନକ୍ଲେଭ ଚାଲିଛି, ଯୋଉଠି ପ୍ରଧାନମନ୍ତ୍ରୀ ସେମିକଣ୍ଡକ୍ଟର ୟୁନିଟ୍ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି, ସ୍ୱଦେଶୀ ଜ୍ଞାନକୌଶଳର କଥା କହୁଛନ୍ତି ଏବଂ 45ଟି ଦେଶର ପାଖାପାଖି ଦେଖନ୍ତୁ 3000 ପ୍ରତିନିଧି ମଣ୍ଡଳୀ ମଧ୍ୟ ସାମିଲ ହେଇଛନ୍ତି। ଆଉ ତା ଭିତରେ ଓଡ଼ିଶା ପାଇଁ ଗୋଟିଏ ଭଲ କଥା ରହିଛି, କାରଣ ଆଜି ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର IT ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ଯେଉଁ ସେମି କଣ୍ଡକ୍ଟର ଚିପ୍ ପ୍ରସ୍ତୁତ ହେଇଛି ତାହାକୁ ପ୍ରଦାନ କରିଛନ୍ତି ଆଉ କହିଛନ୍ତି ଓଡ଼ିଶାରେ କେମିତି ସେମି କଣ୍ଡକ୍ଟର ହବ୍ ପାଲଟିବ। କାରଣ ଆପଣ ଦେଖିଥିଲେ ନିକଟରେ 2 ସପ୍ତାହ ପୂର୍ବରୁ କେନ୍ଦ୍ର କ୍ୟାବିନେଟରେ କୋଉଭଳି ଭାବରେ ଓଡ଼ିଶାକୁ ମଧ୍ୟ ଗୋଟେ ଭେଟି ଦିଆଯାଇଥିଲା। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ, ପାଖାପାଖି 8000 ଟଙ୍କାର ବିନିଯୋଗ କରାଯିବ, ଏଇଠି ହିଁ ଚିପ୍ ପ୍ରସ୍ତୁତ କରାଯିବ, ଯୋଉ କଥା ଅଶ୍ୱିନୀ ବୈଷ୍ଣବ କହିଥିଲେ। କିନ୍ତୁ ଏସବୁ ଭିତରେ ଯେ ଆଜି ଓଡ଼ିଶାରେ ଯେଉଁ ପ୍ରସ୍ତୁତ ହେଇଛି ସେମି କଣ୍ଡକ୍ଟର ଚିପ୍, ତାହାକୁ ପ୍ରଧାନମନ୍ତ୍ରୀକୁ ମଧ୍ୟ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଷ କରି ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ସେମିକଣ୍ଡକ୍ଟର ଚିପ୍ ପ୍ରଦାନ କରିଛନ୍ତି। ତା ସହିତ ପାରଳା ଯୋଉ ମହାରାଜା ଇଞ୍ଜିନିୟରିଂ କଲେଜ, ସେମାନେ ଯୋଉ ପ୍ରସ୍ତୁତ କରିଛନ୍ତି ସେମିକଣ୍ଡକ୍ଟର ଚିପ୍, ତାକୁ ପ୍ରଦାନ କରାଯାଇଛି। ଏବଂ ନୂଆଦିଲ୍ଲୀରେ ଯେଉଁ ଆୟୋଜିତ ହେଇଛି ସେମିକନ୍ ଇଣ୍ଡିଆ 2025ରେ ଏ ବଡ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ମୁକେଶ ମହାଲିଙ୍ଗ ପ୍ରସ୍ତୁତ ଅଛନ୍ତି। କାରଣ ଓଡ଼ିଶାକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ସେମିକଣ୍ଡକ୍ଟର ହବ୍ ପାଲଟିବା ପାଇଁ ଯାଉଛି, କାରଣ ଅନେକ ଯୋଉ ସେମିକଣ୍ଡକ୍ଟର ବଡ ବଡ ପ୍ରକଳ୍ପ ମଧ୍ୟ ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି। ତେଣୁ ଆଜି ଓଡ଼ିଶା ପାଇଁ ଗୋଟେ ବଡ କାର୍ଯ୍ୟକ୍ରମ ଥିଲା। ଗୋଟିଏ ପଟେ ଆପଣ ଦେଖୁଥିବେ ସ୍ୱଦେଶୀ ଜ୍ଞାନକୌଶଳ ଏବଂ ଯୋଉ ଟ୍ୟାଲେଣ୍ଟ ଗୁଡିକ ରହିଛି, ପୋଟେନ୍ସିଆଲ ରହିଛି, ଏଗୁଡିକୁ କେମିତି ଆହୁରି ଗୁରୁତ୍ୱ ଦିଆଯିବ ପ୍ରଧାନମନ୍ତ୍ରୀ କହୁଛନ୍ତି। ତା ଭିତରେ ଓଡ଼ିଶାରେ ଯୋଉ ସେମିକଣ୍ଡକ୍ଟର ଚିପ୍ ଗୁଡିକ ପ୍ରସ୍ତୁତ ହେଇଥିଲା, ତାହାକୁ ମଧ୍ୟ ତିନୋଟି ପ୍ରଦାନ କରାଯାଇଛି। ତେଣୁ ଓଡ଼ିଶା ପାଇଁ ଗୋଟିଏ ବଡ ଦିନ ଆଜି, କାରଣ ଏଇ ଯୋଉ ତିନୋଟି ଆପଣ ଦେଖିବେ, ଏନ୍ଆଇଟି ରାଉରକେଲାରେ ଦୁଇଟି ସେମିକଣ୍ଡକ୍ଟର ଚିପ୍ ବା ଆଉ ଗୋଟେ ହଉଛି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଯୋଉ ପ୍ରସ୍ତୁତ ହେଇଛି ଗୋଟିଏ ଚିପ୍, ତାକୁ ମଧ୍ୟ ପ୍ରଦାନ କରାଯାଇଛି।